କୋରାପୁଟର ମାନ୍ୟବର ବିଧାୟକ ଶ୍ରୀ ରଘୁରାମ ପଡାଲଙ୍କ ନେତୃତ୍ୱରେ ଲମତାପୁଟ ବ୍ଲକର ଗୋଡ଼ିହଞ୍ଚାର, ରାଇପଡ଼ା, ଇନୁଙ୍ଗ, ବଡ଼ପିଚକ ଆଦି ସ୍ଥାନରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଜନହିତକାରୀ ଯୋଜନାଗୁଡ଼ିକ କିଭଳି ଲୋକଙ୍କ ପାଖରେ ପହଞ୍ଚିବ ଓ ସାଧାରଣ ଜନତା କିଭଳି ଏହାର ଫାଇଦା ଉଠାଇ ପାରିବେ, ସେ ନେଇ ବିଧାୟକ ମହୋଦୟ କର୍ମୀମାନଙ୍କୁ ପରାମର୍ଶ ଦେଇଥିଲେ। ଏହି ପଦଯାତ୍ରାରେ ବିଧାୟକଙ୍କ ସମେତ ବିଜେଡି ବ୍ଲକ ସଭାପତି ଶ୍ୟାମସୁନ୍ଦର ନାୟକ, ବଲନା ଟାଙ୍ଗୀଙ୍କ ସମେତ ବିଜେଡି ଯୁବ, ଛାତ୍ର ଓ ମହିଳା ସଂଗଠନର ଶତାଧିକ କର୍ମୀ ଯୋଗ ଦେଇଥିଲେ। ବିଧାୟକ ଗୋଡ଼ିହଞ୍ଚାର ଗ୍ରାମ ପଞ୍ଚାୟତର ରାଇପଡ଼ାଠାରେ 15 ଲକ୍ଷ ଟଙ୍କାର ରାସ୍ତା ଶୁଭ ଦେଇଥିବା ବେଳେ ବଡ଼ ପିଚକରେ 3 ଲକ୍ଷ ଟଙ୍କାର ରାସ୍ତାର ଶୁଭ ଶିଳାନ୍ୟାସ କରିଛନ୍ତି। ବିଭିନ୍ନ ସ୍ଥାନରେ ଜନସାଧାରଣ ନାଚି ଗାଇ ବିଧାୟକଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିବା ବେଳେ ବିଧାୟକ ମହୋଦୟ ଲୋକଙ୍କୁ ସୁବିଧା ଅସୁବିଧା ପଚାରି ବୁଝିଥିଲେ।
ତମ ଋଣ ମୁଁ ସୁଝି ପାରିବିନି।